ରାଜନୀତି ଗୋଟେ ବର୍ଷିୟାନ ନେତା, ଏକ୍ସପିରିଏନ୍ସ ନେତା, ଯାହାକୁ କି ରାଜ୍ୟ ହରେଇଲା। ଦଶପଲ୍ଲା ବିଧାୟକଙ୍କ ପାଖକୁ ଯିବା ଏଠି ରମେଶ ବେହେରାଙ୍କ ପାଖକୁ। ଆଜ୍ଞା, ଗୋଟେ ଯୁଗର ଅବସାନ ଘଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ସହ।
ନିଶ୍ଚିତ ଭାବରେ ସିଏ ତାଙ୍କର ଦେହାନ୍ତରେ ଯେଉଁ କ୍ଷତି ଶୂନ୍ୟସ୍ଥାନ ପୂରଣ ହେଇଛି, ନିଶ୍ଚିତ ଭାବରେ ଇଏ ଆମର ବିଜୁ ଜନତା ଦଳ ପାଇଁ ଜଣେ ନେତା ହିସାବରେ, ଜଣେ ସମାଜସେବୀ ହିସାବରେ ନିଶ୍ଚିତ ଭାବରେ ୟାକୁ ଭରଣ କରିବା କଷ୍ଟକର। ଏବଂ ସିଏ ଯିଏକି ଜଣେ ବର୍ଷିୟାନ ନେତା ଥିଲେ, ସାତ ସାତ ଥର ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସ୍ପିକର ମଧ୍ୟ ଥିଲେ, ତେଣୁ ପ୍ରତ୍ୟେକ ପଦପଦବୀରେ ସେ ରହି ଯେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ରାଜନୀତି କ୍ଷେତ୍ରରେ, ଆଜି ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ତାଙ୍କୁ ମନେ ରଖିବ। ଏବଂ ଏଇଭଳି ଏକ ସମୟରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଶୋକ ସନ୍ତପ୍ତ ପରିବାରମାନଙ୍କୁ ମଧ୍ୟ ମୁଁ ସମବେଦନା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି ଆଜି, ମୁଁ ତ କହିବି ରାଜ୍ୟରେ ବି କ୍ଷତି ହେଇଛି ଏବଂ ପରିବାରରେ ଯେଉଁ କ୍ଷତି ହେଇଛି ତାକୁ ସେମାନେ କେମିତି ମୁକାବିଲା କରିବେ ସେଥିପାଇଁ ତାଙ୍କୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛୁ।
ସବୁ ଦାୟିତ୍ୱ ନିର୍ବାହ କରିଛନ୍ତି, ରାଜନେତାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ବାଚସ୍ପତି, ସବୁ ରୋଲରେ ତାଙ୍କୁ ଆମେ ଦେଖିବାକୁ ପାଉଛୁ। ଅତି ସୁଚାରୁ ରୂପେ ତୁଲେଇଛନ୍ତି ସବୁ ଦାୟିତ୍ୱ। ସାଂସଦଙ୍କ ପାଖକୁ ଯିବା, ରାଜଶ୍ରୀ ମଲ୍ଲିକଙ୍କ ପାଖକୁ। ଆଜ୍ଞା, ଗୋଟେ ଦୁଃଖର ସମୟ, କାରଣ ରାଜ୍ୟ ଗୋଟେ ବଡ଼ ନେତାଙ୍କୁ ହରାଇଲା ଯିଏକି ଗାଇଡ଼ କରୁଥିଲେ ସମସ୍ତଙ୍କୁ।
ମୁଁ ଆଜି କିଛି କହିବା ମୁଡ଼ରେ ବି ନାହିଁ, ମୋ ଭାଷା ପାଉନି କ'ଣ କହିବି। ସାର୍ଙ୍କ ସାଙ୍ଗରେ ମୁଁ ବିଧାୟିକା ଥିଲାବେଳେ ମୁଁ ତାଙ୍କ ସହିତ ମୁଁ ତାଙ୍କର କମିଟିରେ ଥିଲି ଏବଂ ସେ ଆମକୁ ସବୁବେଳେ କମିଟିରେ ବିଭିନ୍ନ ଜାଗାକୁ ଆମକୁ ନେଉଥିଲେ, ବହୁତ ଭଲ କଥା କହୁଥିଲେ, ଗାଇଡ଼ କରୁଥିଲେ ଏବଂ ସେ ଜଣେ ବହୁତ ମେଳାପି ଏବଂ ବହୁତ ଖୁସିବାସି ଲୋକ ଥିଲେ। ଆଉ ସବୁବେଳେ ଆମକୁ ଏତେ ଭଲ କଥା କହୁଥିଲେ, ଖୁଆଉଥିଲେ, ପିଆଉଥିଲେ, ବୁଲଉଥିଲେ, ସେ କଥା ମୁଁ କେବେ ଭୁଲି ପାରିବିନି। ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ବି ସେ। ଏବଂ ମୁଁ ବି ମୋର ଭାଗ୍ୟ ଏତେ ଭଲ, ତାଙ୍କ କମିଟିରେ ମଧ୍ୟ ଥିଲି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର କମିଟିରେ ଆମକୁ ବହୁତ ଜାଗା ବୁଲେଇଛନ୍ତି। ସାର୍ ଏତେ ଭଲ ଲୋକ ଥିଲେ, ମୁଁ ଆଜି ଚିନ୍ତା କରିପାରୁନି। ଆଜି ଗୋଟେ ଆମର ଦଳର ବହୁତ ବଡ଼ ଗୋଟେ କ୍ଷତି ହେଲା। ଏଭଳି ଜନପ୍ରିୟ ନେତା ଦେଖିବାକୁ ବିରଳ। ଆଉ ସିଏ ତାଙ୍କର ତ ବହୁତ ଭଲ, ସବୁ ଗୁଣ ଭଲ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଏକଥା ଆମେ ଜାଣିଛୁ। ଏବଂ ସେ ଯେଉଁଠି ଥାଆନ୍ତୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଠାକୁର ସହାୟ ହୁଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ ଏବଂ ସବୁବେଳେ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ମୁଁ ଏତିକି କହିବି। ଆଜି ମୁଁ ଆଉ କିଛି କହିପାରିବିନି ତାଙ୍କ ବିଷୟରେ, ସେ କେତେ ଭଲ, ତାଙ୍କୁ ଯାହା କହିଲେ ବି କମ୍ ହେବ। ମୁଁ ବହୁତ ବହୁତ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ।